ଓଡିଶା ସମବାୟ ସମିତି କ୍ୟାଡ଼ର ପଦବୀ ପାଇଁ ବୈଠକ। ଓଡିଶା ସମବାୟ ସମିତି କର୍ମଚାରୀ ସଂଘ ପକ୍ଷରୁ 10 ଦଫା ଦାବି। ଏହି ଦାବି ପାଇଁ ଏକ ବୈଠକ ରବିବାର ଦିନ ପୂର୍ବାହ୍ନରେ ଫୁଲନଖରା ନିକଟସ୍ଥ ଲକ୍ଷେଶ୍ୱର ମହାଦେବ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସାଧାରଣ ସମ୍ପାଦକ ଶ୍ରୀଧର ଚୌଧୁରୀ ଅଧ୍ୟକ୍ଷତା କରିଥିଲେ। ସମବାୟ ସମିତିର ପ୍ରତ୍ୟେକ କର୍ମଚାରୀଙ୍କ ଦାବିକୁ ପୂରଣ କରିବା ପାଇଁ ଦାବି କରାଯାଇଥିଲା। ତେବେ ଦେଖାଯାଉ କେବେ ପୂରଣ ହେଉଛି ସେମାନଙ୍କର ଦାବି।
ନିଆଳି, କଣ୍ଟାପଡ଼ା, ସଦର, ବାରଙ୍ଗ, ଟାଙ୍ଗି ଚୌଦ୍ୱାରର କର୍ମଚାରୀମାନେ ଆଜି ଏଠି ଏକତ୍ରିତ ହୋଇଥିଲୁ। ସରକାର ଯେଉଁ କ୍ୟାଡ଼ର ନୀତି ଆପଣେଇଛନ୍ତି, ଆମେ ଏହାକୁ ସ୍ୱାଗତ କରୁଛୁ। କିନ୍ତୁ ଗୋଟିଏ ପଦବୀକୁ କ୍ୟାଡ଼ରଭୁକ୍ତ କରା ନଯାଇ ସମସ୍ତ ବର୍ଗ କର୍ମଚାରୀମାନଙ୍କୁ କ୍ୟାଡ଼ରଭୁକ୍ତ କରିବା ପାଇଁକି ଆମର ପ୍ରଥମ ଦାବି। ଏବଂ ଯେଉଁ ଡିଓ ବନ୍ଧୁମାନେ ଅଛନ୍ତି ଆଉ ସମିତିର ଅନ୍ୟ ଅସ୍ଥାୟୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଇବା ଆମର ଦାବି। ଏବଂ ଧାନ କମିଶନ 31 ଟଙ୍କା 25 ପଇସା ପରିବର୍ତ୍ତେ ଶତକଡ଼ା 2 ଟଙ୍କା 50 ପଇସା ଆମକୁ ଦିଆଯାଉ ଏବଂ ସମିତିମାନଙ୍କୁ ଧାନ, ଲେବର ଆଉ ମଣ୍ଡି ଖର୍ଚ୍ଚ ବାବଦକୁ 8 ଟଙ୍କା 67 ପଇସା ପରିବର୍ତ୍ତେ ଏହାକୁ 25 ଟଙ୍କା କରାଯାଉ। ତତ୍ସହିତ ଆମର ଯେଉଁଠାରେ ଛଟେଇ କର୍ମଚାରୀ ଅଛନ୍ତି, ସେ ଛଟେଇ କର୍ମଚାରୀମାନଙ୍କୁ 90 ଦିନ ମଧ୍ୟରେ ତାଙ୍କର ବିଚାର କରି ତାଙ୍କୁ ଅଧା ଦରମା ଦିଆଯାଉ ଇତ୍ୟାଦି 10 ଦଫା ଦାବିରେ ଆମେ ଏଠି ଆଜି ସିଦ୍ଧାନ୍ତରେ ପହଞ୍ଚିଲୁ। ଏଇ 10 ଦଫା ଦାବିକି ଆସନ୍ତା 24 ତାରିଖ ଦିନ ସମଗ୍ର 8ଟି ବ୍ଲକରେ ପୃଥକ ପୃଥକ କର୍ମଚାରୀମାନେ ବସି ସେମାନେ ଏହାକୁ ନିଷ୍ପତ୍ତି ନେବେ।
କଟକରୁ ଅମିଲ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।